ଘର ଭିତରେ ପଶିଲା ପାଗଳ କୁକୁର। ବୃଦ୍ଧାଙ୍କ ଶରୀରକୁ ଖିନ୍ନ ଭିନ୍ନ କରି ଝୁଣି ପକାଇଲା। ଶରୀରରୁ ପୁଳା ପୁଳା ମାଂସ ଝୁଣି କୁକୁର ନେଲା ବୃଦ୍ଧାଙ୍କ ଜୀବନ। ସ୍ତବ୍ଧ ହୋଇଯାଇଛି ସାରା ଗାଁ। ଶୋକାକୁଳ ପରିବେଶର କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପାଗଳ କୁକୁର ବୃଦ୍ଧାଙ୍କୁ ଝୁଣି ପକାଇ ପିଣ୍ଡରୁ ପ୍ରାଣ ନେଇଗଲା। ଘର ଭିତରେ ପଶିଲା। ଘରେ କେହି ନଥିବା ବେଳେ ବୃଦ୍ଧାଙ୍କ ଉପରକୁ ଝାମ୍ପ ମାରିଲା, ଆଉ ତାପରେ ଗୋଡ଼ାଇ ପଡ଼ାଇ ବୃଦ୍ଧାଙ୍କ ଶରୀରକୁ ଖିନ୍ନ ଭିନ୍ନ କରି ଝୁଣି ଚାଲିଲା। ବୃଦ୍ଧା କୁକୁର କବଳରୁ ବଞ୍ଚିବା ପାଇଁ ବିକଳ ଚିତ୍କାର କରୁଥିଲେ ବି କ୍ଷମ ରୂପୀ କୁକୁର କବଳରୁ ନିଜକୁ ବଞ୍ଚାଇବାକୁ ବୃଦ୍ଧାଙ୍କ ପାଖରେ ସେତିକି ଶକ୍ତି ନଥିଲା। କେବଳ ବିକଳ ହୋଇ ଚିତ୍କାର କରୁଥିଲେ, ଆଉ ଶେଷରେ କୁକୁର ଝୁଣି ଝୁଣି ବୃଦ୍ଧାଙ୍କ ଜୀବନ ନେଇଯାଇଥିଲା। ବୃଦ୍ଧାଙ୍କ ଶରୀରକୁ ଦେଖି ଆଖି ବୁଜିଦେଲେ ଗ୍ରାମବାସୀ। ଶରୀର କୌଣସି ସ୍ଥାନକୁ ଛାଡ଼ି ନଥିଲା କ୍ଷମ ରୂପୀ କୁକୁର। ବୃଦ୍ଧା ଜଣକ ଯେତେ ଚିତ୍କାର କରି ବଞ୍ଚିବାକୁ ଚେଷ୍ଟା କରୁଥିଲେ ବି କୁକୁର ମୁହଁରୁ ନିଜ ଜୀବନ ବଞ୍ଚାଇ ପାରିଲେ ନାହିଁ। ତେବେ ଏଭଳି ଭୟଙ୍କର ଲୋମଟାଙ୍କୁରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁରେ। ଏହି ଭୟଙ୍କର ଘଟଣା ପରେ ସାରା ଗାଁ ସତେ ଯେମିତି ସ୍ତବ୍ଧ ପାଲଟି ଯାଇଛି। ଏହି ଗ୍ରାମର ଶ୍ରୀଧର ସାହୁଙ୍କ ପତ୍ନୀ ବାସନ୍ତୀ ସାହୁ ସକାଳେ ଘରେ ଏକା ଶୋଇଥିବା ବେଳେ ପାଗଳା କୁକୁର ଆବଦ୍ଧ ଥିବା ଜରିକୁ ଚିରି ଭିତରକୁ ପ୍ରବେଶ କରି ତାଙ୍କୁ ଆକ୍ରମଣ କରିଥିଲା। ବୃଦ୍ଧାଙ୍କ ସର୍ବାଙ୍ଗ ଶରୀର କୁକୁର ଆକ୍ରମଣରେ କ୍ଷତାକ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଘର ଲୋକ ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଯାଇ କୁକୁରକୁ ପିଟି ପିଟି ମାରି ଦେଇଛନ୍ତି। ଏପରି ଘଟଣା ଅଞ୍ଚଳରେ ପ୍ରଥମ ଥର ଘଟିଥିବାରୁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ତୁରନ୍ତ ପ୍ରଶାସନ ମୃତକଙ୍କୁ ପରିବାରକୁ ସହାୟତା ଦେବାକୁ ଦାବି ହୋଇଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।